ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ସେପ୍ଟେମ୍ବର ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ଆପଣଙ୍କର ରାଶିଆଧିପତି ମାସ ଶେଷ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଶନି ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଦ୍ୱିତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଆପଣଙ୍କର ରାଶିର ତୃତୀୟ ସ୍ଥାନରେ ରାହୁ ମାସ ସାରା ଚଳନ କରିବେ। ନବମ ସ୍ଥାନରେ କେତୁ ମାସ ସାରା ଚଳନ କରିବେ। ଚତୁର୍ଥ ସ୍ଥାନରେ ମଙ୍ଗଳ ମାସ ସାରା ଚଳନ କରିବେ। ଆପଣଙ୍କର ଅଷ୍ଟମ ସ୍ଥାନରେ ବୁଧ ମାସ ସାରା ଚଳନ କରିବେ। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 24 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କୁମ୍ଭ ରାଶିରେ କିପରି ଶୁଭ ଅଶୁଭ ଫଳାଫଳ ଗୁଡ଼ିକ ରହିବ। ଏ ମାସରେ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ରବି ଗ୍ରହ ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଛନ୍ତି, ଶୁକ୍ର ମଧ୍ୟ ଅଶୁଭରେ ରହୁଛନ୍ତି, ମଙ୍ଗଳ ଏବଂ କେତୁ ଗ୍ରହ, ଶନି ଇତ୍ୟାଦି ଗ୍ରହ ଅଶୁଭରେ ରହୁଥିବାରୁ ସାମାନ୍ୟ ସମସ୍ୟା ମଧ୍ୟ ସମୟ ସମୟ ଆପଣ ଅନୁଭବ କରିବେ। ଏ ମାସରେ ଯେହେତୁ ଆପଣଙ୍କର ରାଶିର ଅଧିପତି ବକ୍ରି ଅବସ୍ଥାରେ ଦ୍ୱାଦଶ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ଚଳନ କରିବେ, ସ୍ୱାସ୍ଥ୍ୟ ପ୍ରତି ଆପଣ ଅଧିକ ଯତ୍ନବାନ ହୁଅନ୍ତୁ। ପାଦ ଗୋଡ଼ରେ ସମୟ ସମୟ ସମସ୍ୟା କିଛି ଉପୁଜିବାର ସମ୍ଭାବନା ରହିଛି। ଚର୍ମଜନିତ ରୋଗ ବ୍ୟାଧିରେ ଆପଣ ପୀଡ଼ିତ ହୋଇପାରନ୍ତି। ଏହା ସହିତ ଛାତି ବା ହୃଦୟରେ ସମୟ ସମୟ ପୀଡ଼ା ମଧ୍ୟ ଆପଣ ଅନୁଭବ କରିବେ। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି, ସେମାନେ ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ଅଧିକ ଯତ୍ନବାନ ହେବା ଉଚିତ। ଏ ମାସରେ ସନ୍ତାନ ସୁଖ ଆପଣଙ୍କର କମି ରହିବ। ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ମାଆଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଉପୁଜିପାରେ। ମଙ୍ଗଳଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଥିବାରୁ ମାଆଙ୍କର ଦେହ ପାର ଯତ୍ନ ଆପଣ ଅଧିକ ନିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରାୟତଃ ମାସର ଶେଷାର୍ଦ୍ଧ ଠାରୁ ରହିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଅନେକ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିବାର ସମ୍ଭାବନା ରହିଛି। ସଂଘର୍ଷର ସ୍ଥିତି ତ ବଜାୟ ରହିବ, କିନ୍ତୁ ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଧନ ସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ପଡ଼ି ରହିଥିବା ଧନ କ୍ଷେତ୍ରରେ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କୁଟୁମ୍ବ ଜନଙ୍କୁ ନେଇ ଯେଉଁ ସବୁ ବିବାଦ ଲାଗି ରହୁଥିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଚେଷ୍ଟିତ ରୁହନ୍ତୁ। ଏହି ସମୟରେ ଆପଣଙ୍କର ଆୟ ଭାବର ଗ୍ରହ ମଧ୍ୟ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଚଳନ କରୁଛନ୍ତି ଏବଂ ଆପଣଙ୍କର ଆୟ ଭାବକୁ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହୁଥିବାରୁ ପରିଶ୍ରମ ଅଧିକ ରହିବ। ପରିଶ୍ରମ ତୁଳନାରେ ଆପଣଙ୍କୁ ସାମାନ୍ୟ ଧନ କିଛି ପ୍ରାପ୍ତି ହେବାର ସମ୍ଭାବନା ରହିବ। କିନ୍ତୁ ଯେହେତୁ ଏହି ସମୟରେ ଶନିଙ୍କର ସ୍ଥିତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛି, ଶନି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଧନ ଭାବକୁ ପ୍ରଭାବିତ କରୁଛନ୍ତି, ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କର୍ମମୟ ଜୀବନରେ ପ୍ରାୟତଃ କିଛି ପରିବର୍ତ୍ତନର ଯୋଗ ରହିବ। ନୂତନ କର୍ମ ଆରମ୍ଭ କରିବା ପାଇଁ କିଛିଟା ଶୁଭ ସମୟ ମଧ୍ୟ ଭୋଗ ହେବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଧା ଅଧୁରା ହେଇ ପଡ଼ିଥିଲା, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ସେସବୁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏହି ସମୟରେ ପ୍ରାୟତଃ ଭୂମି ଜମିଜମା କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଆପଣ ନୂତନ ଯାନବାହନ ଯଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେସବୁ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିବା ଆବଶ୍ୟକ। ଆପଣଙ୍କର କର୍ମ ଭାବକୁ ପ୍ରାୟତଃ ବୃହସ୍ପତି ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହୁଥିବାରୁ ଯେଉଁମାନେ ବାହାରକୁ ଯାଇ କୌଣସି ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେଲେ ମଧ୍ୟ ଯେହେତୁ ବକ୍ରି ଅବସ୍ଥାରେ ଶନି ରହୁଛନ୍ତି, ବିଦେଶ ମାଟିରେ ସାମାନ୍ୟ ସମସ୍ୟା ମଧ୍ୟ ଉପୁଜିପାରେ। ରବିଙ୍କର ଅବସ୍ଥାନ ପ୍ରାୟତଃ 17 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ରହିବ, ଯାହାଫଳରେ ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ ଚାପ ଆପଣ ଅଧିକ ପରିଲକ୍ଷିତ କରିବେ। କର୍ମସଂସ୍ଥାନ ବଦଳାଇବା ପାଇଁ ଅଧିକ ଯତ୍ନବାନ ମଧ୍ୟ ହୋଇପାରନ୍ତି, କିନ୍ତୁ ଆପଣ ସେସବୁ କାର୍ଯ୍ୟ ଠାରୁ ଦୂରେଇ ରୁହନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅଶୁଭ ଫଳ ଆପଣଙ୍କର କ୍ୟାରିୟରକୁ ନେଇ ପ୍ରାପ୍ତି ହେବାର ଯୋଗ ରହୁଥିବାରୁ ଆପଣ କାହା ସହିତ ବିବାଦ କରନ୍ତୁ ନାହିଁ କିମ୍ବା ହଠାତ୍ କୌଣସି ଖରାପ ନିଷ୍ପତ୍ତି ନିଜ କ୍ୟାରିୟରରେ ନିଅନ୍ତୁ ନାହିଁ। ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଚାକିରି ପାଇଁ ଚେଷ୍ଟିତ ରହିଛନ୍ତି, ତାହେଲେ 16 ତାରିଖ ପର୍ଯ୍ୟନ୍ତ କିଛିଟା ଶୁଭଯୋଗ ରହୁଥିବାରୁ ଆପଣ ସେ ଦିଗରେ ପ୍ରୟାସରତ ରହିବା ଆବଶ୍ୟକ। ଏହି ସମୟରେ ଜ୍ୟୋତିଷ ବିଦ୍ୟା, ତନ୍ତ୍ର ମନ୍ତ୍ର ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କୁ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଇନ୍ସୁରାନ୍ସ କାର୍ଯ୍ୟକ୍ଷେତ୍ରରୁ କିଛି ଅଧିକ ଶୁଭ ଫଳ ଏବଂ ଗବେଷଣା କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରୁ ପ୍ରାୟତଃ 10 ତାରିଖ ମଧ୍ୟରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସେୟାର ମାର୍କେଟିଂରେ ଅର୍ଥ ଲଗାଣ କରୁଛନ୍ତି, ଆକସ୍ମିକ ଭାବେ ସମୟ ସମୟ କିଛି ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଶନି ବକ୍ରି ହେଇ ଦ୍ୱାଦଶ ସ୍ଥାନରେ ରହି ଆପଣଙ୍କର ଧନ ଭାବକୁ ପ୍ରଭାବିତ କରୁଥିବାରୁ ଆପଣ ଛୋଟ ଛୋଟ ନିବେଶ କରି ଆଗକୁ ବଢ଼ିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ବ୍ୟବସାୟ ଘରେ ରବି ତାଙ୍କ ସ୍ୱସ୍ଥାନରେ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ତାଙ୍କ ସହିତ ଭାଗ୍ୟାଧିପତି ଶୁକ୍ରଙ୍କର ଅବସ୍ଥାନ ରହୁଥିବାରୁ ପାର୍ଟନରସିପ୍ରେ କିଛି ବିବାଦ ଉପୁଜିପାରେ, ଅନ୍ୟଥା ବ୍ୟବସାୟ ବାଣିଜ୍ୟରେ କିଛି ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। କାରବାର ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ କିଛିଟା ରୋଜଗାର ମଧ୍ୟ ପ୍ରାପ୍ତି କରିବେ। ଏହି ସମୟରେ ନୂତନ ବ୍ୟବସାୟ ବାଣିଜ୍ୟ ଆପଣ 16 ତାରିଖ ମଧ୍ୟରେ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ଋଣ ଆପଣ ନ ନେଇ ଋଣ ପରିଶୋଧ କରିବା ପାଇଁ ଆପଣ ଚେଷ୍ଟା ଏହି ସମୟରେ ଅଧିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଘରକୁ ପ୍ରାୟତଃ ଶୁକ୍ର, ମଙ୍ଗଳ ଏବଂ ରବିଙ୍କର ପ୍ରଭାବ ରହିବ। ଶୁକ୍ର ସପ୍ତମରେ ବସିଲେ ଦାମ୍ପତ୍ୟ ଜୀବନରେ ସମସ୍ୟା ବଢ଼ାଇଥାନ୍ତି, କିନ୍ତୁ ରବି ତାଙ୍କ ସ୍ୱସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ମିଶ୍ରିତ ଭାବେ ସୁଖ ଦୁଃଖ ପ୍ରାୟତଃ ପ୍ରାପ୍ତି ହେବ। ଆପଣଙ୍କର ଜୀବନସାଥୀ ଟିକେ ଜିଦି ସ୍ୱଭାବର ରହିପାରନ୍ତି ଏ ମାସରେ, କିମ୍ବା ରାଗି କରି ଆପଣଙ୍କୁ ବିଭିନ୍ନ ଭାଷା ମଧ୍ୟ ପ୍ରୟୋଗ କରିପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ କିଛି ତିକ୍ତତା ମଧ୍ୟ ବୃଦ୍ଧି ପାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ପ୍ରାୟତଃ ଅଶୁଭରେ ଅଷ୍ଟମ ସ୍ଥାନରେ ଚଳନ କରୁଥିବାରୁ ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ବିଶେଷ କରି 10 ତାରିଖ ପରଠାରୁ ଲଭ୍ ଲାଇଫ୍ରେ ସମସ୍ୟା ଅନେକ ଦିଗରେ ବଢ଼ିବ ଏବଂ ମାସର ଶେଷାର୍ଦ୍ଧ ଠାରୁ ଗୁପ୍ତ ପ୍ରଣୟରେ ମଧ୍ୟ କିଛି ବ୍ୟକ୍ତି ପଡ଼ିପାରନ୍ତି। ଆପଣଙ୍କୁ ଟିକେ ହୁସିଆରି ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କୌଣସି ମହିଳା ବନ୍ଧୁ ଆପଣଙ୍କୁ ଚିଟିଂ ମଧ୍ୟ କରିପାରନ୍ତି। ଏହି ସମୟରେ ପ୍ରାୟତଃ ପାରିବାରିକ ସୁଖ ଦୁଃଖ ଯଦି ଆମେ ଦେଖିବା, ପାରିବାରିକ ସୁଖ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ପାରିବାରିକ ସୁଖ ସେତେ ଭଲ ରହିବ ନାହିଁ ଏବଂ ଚତୁର୍ଥ ଭାବର ଗ୍ରହ ଶୁକ୍ର ମଧ୍ୟ ସପ୍ତମ ଅଷ୍ଟମରେ ରହୁଥିବାରୁ ସାମାନ୍ୟ ସମସ୍ୟା ଦେଇ ଆପଣ ପାରିବାରିକ ଜୀବନରେ ଗତି କରିପାରନ୍ତି। ବିଭିନ୍ନ କାମର ଚାପ ରହିବ, ପଡ଼ୋଶୀମାନଙ୍କ ସହିତ କିଛି ସମ୍ପର୍କ ହାନି ହୋଇପାରେ, ବଧୂଙ୍କ ସହିତ କିଛି ମତାନ୍ତର ଉପୁଜିବାର ସମ୍ଭାବନା ରହିଛି। ମାଆଙ୍କୁ ନେଇ ମଧ୍ୟ ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହୁଛି ଏବଂ ସପ୍ତମ ସ୍ଥାନରେ ଶୁକ୍ର ରବିଙ୍କର ଚଳନ ରହୁଥିବାରୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଆପଣ ସେ ଦିଗରେ ବାରମ୍ବାର ପ୍ରୟାସରତ ରୁହନ୍ତୁ। ଆଗାମୀ ନଭେମ୍ବର ମାସ ପରଠାରୁ ଆପଣଙ୍କ ରାଶିରେ ବିବାହକୁ ନେଇ ଶୁଭଯୋଗ ଗୁଡ଼ିକ ଭୋଗ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମାଧିପତି ବୁଧ ପ୍ରାୟତଃ ଉଚ୍ଚସ୍ଥ ରହିବେ କନ୍ୟା ରାଶିରେ ଅଷ୍ଟମ ସ୍ଥାନରେ, ଯାହାଫଳରେ ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ବିଶେଷ କରି ଗବେଷଣା କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଜ୍ୟୋତିଷ ବିଦ୍ୟା ଏବଂ ଆଧ୍ୟାତ୍ମିକ ବିଦ୍ୟା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଦାର୍ଶନିକ ରହିଛନ୍ତି, ସେମାନଙ୍କ ପାଇଁ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ସାମାନ୍ୟ ସମସ୍ୟା ବା ଷ୍ଟ୍ରଗଲର ସମ୍ମୁଖୀନ ଆପଣ ହୋଇପାରନ୍ତି। ପାଠପଢ଼ାରେ ଆପଣଙ୍କର କମ୍ ମନୋନିବେଶ ଏ ମାସରେ ରହିବ। ଅଳସୁଆମୀ ପ୍ରକୃତିର ଆପଣ ହୋଇପାରନ୍ତି, ତେଣୁ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ଏ ମାସଟି ସେତେ ଅଧିକ ଶୁଭ ଫଳ ବିଦ୍ୟା କ୍ଷେତ୍ରରେ ପ୍ରଦାନ କରିବ ନାହିଁ। ଆତ୍ମବିଶ୍ୱାସ କିଛି ଆପଣଙ୍କର କମି ପରିଲକ୍ଷିତ ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଉଚ୍ଚ ଶିକ୍ଷା କ୍ଷେତ୍ରରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। ଯଦି ପରୀକ୍ଷା ଇତ୍ୟାଦି ରହିଛି, ଅଧିକ ପରିଶ୍ରମ ଏ ମାସରେ ଆପଣଙ୍କର ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ପ୍ରାୟତଃ ସପ୍ତମ ଅଷ୍ଟମରେ ରହୁଥିବାରୁ, ସିଏ ମଧ୍ୟ ଅଶୁଭରେ ରହୁଥିବାରୁ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଧୈର୍ଯ୍ୟ ଧରି ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା ସେ କାର୍ଯ୍ୟ ଗୁଡ଼ିକ ଆପଣ କରିବା ଆବଶ୍ୟକ। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ ଏ ମାସରେ କରିବେ। ଏ ମାସରେ ଶନି ଯେହେତୁ ଅଶୁଭରେ ରହୁଛନ୍ତି, ଆପଣ ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ପାଖରେ ଅପରାଜିତା ଫୁଲରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ରାଶିରେ ଅଭିଷେକ ଇତ୍ୟାଦି କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଶନିବାର ଦିନ ରାଶି ତେଲର ଦୀପଟିଏ ଲଗାନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଏହି ସମୟରେ ପ୍ରାୟତଃ ଯଦି ଦେଖିବା, ମଙ୍ଗଳ ମଧ୍ୟ ଅଶୁଭରେ ରହୁଥିବାରୁ ଘରେ ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ପାଠ କରନ୍ତୁ। ଏ ମାସଟି ପ୍ରାୟତଃ ଆପଣଙ୍କ ପାଇଁ ମିଶ୍ରିତ ଭାବେ ସୁଖ ଦୁଃଖ ପ୍ରଦାନ କରିବ। ତେଣୁ ଏସବୁ ଉପାୟ କରିବା ସହିତ ସଂକ୍ରାନ୍ତି ଦିନ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗୁଡ଼, ଗହମ ଇତ୍ୟାଦି ଦାନ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।